କୋରାପୁଟ ସାଲୁର ବାଇପାସରେ ବସ୍ ଦୁର୍ଘଟଣା। ୟୁଟର୍ନ ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବିଶାଖାପାଟଣା ଯାଉଥିବା ଓଏସ୍ଆରଟିସି ବସ୍। 7 ଯାତ୍ରୀ ଗୁରୁତର, ବିଜୟନଗର ମେଡିକାଲରେ ଭର୍ତ୍ତି। ହଠାତ୍ ବସ୍ର ଷ୍ଟିଅରିଂ ଲକ୍ ହୋଇ ଦୁର୍ଘଟଣା ହୋଇଥିବା ସୂଚନା। ସମ୍ବଲପୁର ବାମରା ଶୀତଳ ଭଣ୍ଡାରରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁର ଆଁ ଭିତରେ 10 କୋଟିରୁ ଅଧିକ ସମ୍ପତ୍ତି ନଷ୍ଟ ଅନୁମାନ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ନିଆଁକୁ ଆୟତ୍ତ କଲେ 3ଟି ଦମକଳ ବାହିନୀ। ମହାଶିବରାତ୍ରି ଜାଗରରେ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଧବଳେଶ୍ୱର ପୀଠରେ ରାତି 1 ଏବଂ ଲୋକନାଥ ପୀଠରେ ଭୋର 4ଟାରେ ମହାଦୀପ ଦର୍ଶନ। ନମୋ ଶିବାୟ ଜପରେ କମ୍ପୁଛି ଶିବାଳୟ। ଜାଗର ପାଇଁ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ପ୍ରବଳ ଭିଡ଼। ଟ୍ରାଫିକ୍ ଓ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 44 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ଲିଙ୍ଗରାଜ ମନ୍ଦିରକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରଣକୁ ନେଇ ତେଜିଲା ଅସନ୍ତୋଷ। ମହାଶିବରାତ୍ରିରେ ତୁଟିଲା ମହାବିଶୃଙ୍ଖଳା। ଢେଙ୍କାନାଳ କପିଳାସ ପୀଠରେ କିଛି ସମୟ ପାଇଁ ଚନ୍ଦ୍ରଶେଖର ଜୀଉଙ୍କ ନୀତି ବିଳମ୍ବ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଜଗନ୍ନାଥ ମନ୍ଦିର ପରିସରରେ ସେବାୟତ ଦେଇଥିଲେ ଧାରଣା। ଆମେରିକାରେ ପୁଣି ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। ନିଖୋଜ ହେବାର 6 ଦିନ ପରେ ମିଳିଲା ମୃତଦେହ। ମୃତକ କର୍ଣ୍ଣାଟକର 22 ବର୍ଷୀୟ ସାକେତ ଶ୍ରୀନିବାସ। କାଲିଫର୍ଣ୍ଣିଆର ବେର୍କେଲି ବିଶ୍ୱବିଦ୍ୟାଳୟରେ ଥିଲେ କେମିକାଲ ଇଞ୍ଜିନିୟରିଂର ଛାତ୍ର। ଆଜି ଟି20 ବିଶ୍ୱକପ୍ରେ ସୁପର ମୁକାବିଲା। ମହାଶିବରାତ୍ରିରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। କଲମ୍ବୋ ପ୍ରେମଦାସା ଷ୍ଟାଡିୟମରେ ମ୍ୟାଚ୍କୁ ନେଇ ବଢୁଛି ଦର୍ଶକଙ୍କ ହାର୍ଟବିଟ୍। ସେପଟେ ଲଘୁଚାପ ପାଇଁ ମ୍ୟାଚ୍କୁ ନେଇ ଆଶା ଆଶଙ୍କା।